କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କାଶିନୀପଦର ବନ୍ଧଗଡ଼ ଦାରିଙ୍ଗବାଡ଼ିଠାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସତ୍ୟ ଘଟଣାକୁ ନେଇ ଓଡ଼ିଆ ଫିଲ୍ମ ବିଗୁଲ ସୁଟିଂ ଆରମ୍ଭ ହୋଇଛି। ଏହାର ଓଡ଼ିଆରେ ସୁଟିଂ ହେଉଥିବା ବେଳେ ହିନ୍ଦୀ ଭାଷାରେ ଡବିଂ କରାଯିବାକୁ ଯୋଜନା କରାଯାଇଛି ବୋଲି କହିଛନ୍ତି ନିର୍ଦ୍ଦେଶକ ଅଜୟ କୁମାର ପାଢ଼ୀ। ଗତ ମଙ୍ଗଳବାର ଦିନଠାରୁ କାଶିନୀପଦର ସଲପସାହି ମାଝିପଡ଼ା ଘାଟି ରାସ୍ତାରେ ସୁଟିଂ ଚାଲିଛି। ସାଇ ଦରବାର ଫିଲ୍ମସ୍ ବ୍ୟାନରରେ ଅଜୟ କୁମାର ପାଢ଼ୀଙ୍କ ନିର୍ଦ୍ଦେଶନା ଏବଂ ସର୍ବେଶ୍ୱର ସୁତାରଙ୍କ ପ୍ରଯୋଜନାରେ ବିଗୁଲ କନ୍ଧମାଳ ଜିଲ୍ଲା ହଳଦୀ ଚାଷୀ କିଭଳି ଦଲାଲଙ୍କ ଦ୍ୱାରା ଶୋଷିତ ହେଉଛନ୍ତି, ଏଥିସହ ପରମ୍ପରା, ଦଣ୍ଡନାଚ, ଘାଟି ରାସ୍ତାରେ ଲୁଟପାଟ, ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ସହ ସେମାନଙ୍କ ଜଙ୍ଗଲ ଜାତୀୟ ସାମଗ୍ରୀକୁ ବିକ୍ରିବଟା କାହାଣୀ ଏହି ଫିଲ୍ମରେ ରହିଛି। ନାୟିକା ସୁପ୍ରିୟା ନାୟକ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଏହାର ପୋଷ୍ଟର ନାରା ରହିଛି, ଥରିଯିବ ଏବେ ଲୋକଙ୍କ ଛାତି, ବାଜିବ ବିଗୁଲ, ନାଚିବ ହାତୀ। ଶୁଣିବାକୁ ଆସିଛି ବରଷା ରାଣୀ ରୁମୁଣି କହିବ ବିଗୁଲ କାହାଣୀ। ଏହି ଫିଲ୍ମରେ ଓଲିଉଡ଼ ସମେତ ମୁମ୍ବାଇର କିଛି ବିଶିଷ୍ଟ କଳାକାର ଅଭିନୟ କରୁଥିବା ବେଳେ ଜିଲ୍ଲାର ସ୍ଥାନୀୟ କଳାକାର ତଥା ଓଡ଼ିଆ ସିନେମାର ଅଭିନେତା ଦୁଇ କୁଇ ଗାୟକ ସଙ୍ଗୀତଜ୍ଞ ଜଳନ୍ଧର ବେହେରା, ମିଳନ କହଁର ଓ ସୁବ୍ରତ କୁମାର ମହାନ୍ତି ଭଳି ବହୁ କଳାକାର ଅଭିନୟ କରିଥିବା ସୁଯୋଗ ପାଇଛନ୍ତି। ଓଡ଼ିଆ ସିନେମା ଜଗତରେ ବିଶିଷ୍ଟ କଳାକାର ଇଲୁ ବାନାର୍ଜୀ ପୋଲିସ ଚରିତ୍ରରେ ଅଭିନୟ କରୁଛନ୍ତି। କାଶିନୀପଦର ଚଳିତ ମାସ ଶେଷ ପର୍ଯ୍ୟନ୍ତ ପ୍ରାୟ ସିନେମାର ସୁଟିଂ ଚାଲିବ ବୋଲି ଆସୋସିଏଟ୍ ପ୍ରଡ୍ୟୁସର ହିମାଦ୍ରି କହିଛନ୍ତି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ report, smile TV news live.